ରଘୁନାଥପୁର ବ୍ଲକ ଅନ୍ତର୍ଗତ ରଘୁନାଥପୁର ପଞ୍ଚାୟତର ରଘୁନାଥପୁର ଗ୍ରାମର ଜଗନ୍ନାଥ ମନ୍ଦିରରେ ପ୍ରତିବର୍ଷ ଭଳି ବ୍ୟଞ୍ଜନ ଦ୍ୱାଦଶୀ ଉପଲକ୍ଷେ 60 ପଉଟି ବ୍ୟଞ୍ଜନ ପ୍ରସ୍ତୁତ କରାଯାଇ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଲାଗି କରାଯାଇଛି। ଏହି ପ୍ରସାଦକୁ ରଘୁନାଥପୁର ପଞ୍ଚାୟତର ପଞ୍ଚାୟତବାସୀଙ୍କ ସମେତ 1000ରୁ ଉର୍ଦ୍ଧ୍ୱ ଭକ୍ତ ଯୋଗଦେଇ ମହାପ୍ରଭୁଙ୍କ ବଡ଼ଦାଣ୍ଡରେ ଆନନ୍ଦରେ ପ୍ରସାଦ ସେବନ କରିଥିଲେ। ଏହି ପରମ୍ପରା ବିଗତ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ମନ୍ଦିରରେ ଚଳି ଆସୁଥିବା ବେଳେ ବର୍ତ୍ତମାନ ଯୁବପିଢ଼ିମାନେ ଏହାକୁ ବଜାୟ ରଖିଛନ୍ତି। ବ୍ୟଞ୍ଜନ ଦ୍ୱାଦଶୀରେ 60 ପଉଟିର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇ ପ୍ରଭୁଙ୍କ ନିକଟରେ ଲାଗି କରାଯାଇଛି। ବ୍ୟଞ୍ଜନ ଦ୍ୱାଦଶୀ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇ ପ୍ରଥମେ ମହାପ୍ରଭୁଙ୍କ ନିକଟରେ ଲାଗି ହୋଇଥିଲା। ସ୍ଥାନୀୟ ସିଦ୍ଧେଶ୍ୱର କ୍ଲବର ଯୁବକ ଓ ଗ୍ରାମବାସୀମାନଙ୍କ ସହାୟତାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଦିନ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ଶ୍ରଦ୍ଧାଳୁମାନଙ୍କର ପ୍ରବଳ ସମାଗମ ହୋଇଥାଏ। ଶ୍ରଦ୍ଧାଳୁମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ପ୍ରଭୁଙ୍କ ପାଇଁ ପ୍ରସ୍ତୁତ ହୋଇଥିବା ବ୍ୟଞ୍ଜନ ପ୍ରଭୁଙ୍କ ନିକଟରେ ଲାଗି ପରେ ଅନ୍ନ ପ୍ରସାଦ ପାଇ ପ୍ରଭୁ କୃପା ଲାଭ କରିଥାନ୍ତି।
ଏ ବହୁ ପୁରାତନ ଜଗନ୍ନାଥ ମନ୍ଦିରର, ରଘୁନାଥପୁରର ପୁରାତନ ଜଗନ୍ନାଥ ହେଉଛି ସେବକ ଏବଂ ବହୁ 1789 ମସିହାରେ ମନ୍ଦିର ପ୍ରତିଷ୍ଠିତ ହେଇଛି ଏବଂ ପ୍ରତିବର୍ଷ ଗ୍ରାମବାସୀଙ୍କ ସହାୟତାରେ ମହାପ୍ରଭୁଙ୍କ ସବୁ ଯାନିଯାତ୍ରା ସମ୍ପନ୍ନ ହୁଏ। ଆଜି ପବିତ୍ର ବ୍ୟଞ୍ଜନ ଦ୍ୱାଦଶୀ। ଏହି ବ୍ୟଞ୍ଜନ ଦ୍ୱାଦଶୀରେ ମହାପ୍ରଭୁଙ୍କ ନିକଟରେ ବିଭିନ୍ନ ପ୍ରକାର ବ୍ୟଞ୍ଜନ ଭୋଗ କରାଯାଏ, ଭୋଗ ଲାଗି ହୁଏ ଏବଂ ଗ୍ରାମବାସୀମାନଙ୍କର ପୂର୍ଣ୍ଣ ସହଯୋଗରେ ଏବଂ ସିଦ୍ଧେଶ୍ୱର କ୍ଲବ, ଏଇ ପାଖରେ ବହୁ ପୁରାତନ କ୍ଲବର ମେମ୍ବର୍ସମାନଙ୍କର ସହଯୋଗରେ ଏ କାର୍ଯ୍ୟ ସମ୍ପନ୍ନ ହୁଏ ଏବଂ ସମସ୍ତ
କେତେ ପ୍ରକାର ବ୍ୟଞ୍ଜନ ଏଠି ପ୍ରସ୍ତୁତ କରାଯାଏ? କେତେ ଶ୍ରଦ୍ଧାଳୁ?
ଆଜ୍ଞା?
ମିନିମମ୍ 50 ପ୍ରକାର ମିନିମମ୍।
56 ରକମର ପ୍ରକାଶ ହୁଏ। 56 ଭୋଗ ତାଙ୍କୁ କୁହାଯାଏ। ତେବେ 50 ରକମର ପ୍ରଥା ମିନିମମ୍ ହୁଏ। ପ୍ରାୟ 1000 ଲୋକ, ଗାଁବାସୀ ସମସ୍ତେ ପାଆନ୍ତି, 1000 ଲୋକ। ଏ ପରମ୍ପରା ବହୁ ବର୍ଷ ଧରି ଚାଲି ଆସିଛି, ତାର ହିସାବ ନାହିଁ କିଛି।
କୁମାର ସାହୁ, ମୁଁ ଏ ଗାଁର ଅଧିବାସୀ। ଆମର ଏଇ ଯେଉଁ ବ୍ୟଞ୍ଜନ ଦ୍ୱାଦଶୀରେ ପ୍ରାୟ ପାଖାପାଖି 56 ଆଇଟମ୍ ଠାରୁ ଅଧିକା ହୁଏ ଏବଂ ଏ ଯେଉଁ ଆଖପାଖ ଯେଉଁ ଗ୍ରାମବାସୀ ଅଛନ୍ତି, ସମସ୍ତଙ୍କର ସହଯୋଗ ଥାଏ ଏବଂ ହାରାହାରି 1000 ଲୋକରୁ ଏବଭ ଲୋକ ଏଠି ଆସି ନିଜସ୍ୱ ଆସି ଖାଆନ୍ତି। ସେମିତି କାହାକୁ ନିମନ୍ତ୍ରଣ ନଥାଏ। ଏ ଯେଉଁ ପରମ୍ପରା ଆମର ବହୁତ ଦିନର ପରମ୍ପରା। ଏଠାରେ ସବୁ ପ୍ରକାର ଯାନି ଯୌତୁକ ଯାନି ଯାତ୍ରା ଯାହା ହୁଏ, ଆମର ଗ୍ରାମବାସୀ ଏବଂ ଆମର ଯେଉଁ ସିଦ୍ଧେଶ୍ୱର କ୍ଲବ ପାଠାଗାର ଅଛି, ସେମାନଙ୍କର ସବୁ ସହଯୋଗରେ ଆମର ଏଠି ପାଳିତ ହୋଇଥାଏ ଆଉ ବହୁତ ଆନନ୍ଦର ଆଉ ଉଲ୍ଲାସର ସହିତ ଏସବୁ ଆନନ୍ଦର ଉତ୍ସବ ପାଳନ କରାଯାଏ।
ମୋ ଘର ରଘୁନାଥପୁର ଜଗନ୍ନାଥ ତଳା। ଆମର ଏ ଜଗନ୍ନାଥ ମନ୍ଦିର, ସେ ତ ବଡ଼ ଜଗନ୍ନାଥଙ୍କର ଚାକର। ଆଉ ଏ ଆଜି ଯେଉଁ ବ୍ୟଞ୍ଜନ ଦ୍ୱାଦଶୀ ହେଉଛି, ଏଇଟା ଆମର ରଘୁନାଥପୁର ବ୍ଲକର ଟୋଟାଲ ଗ୍ରାମବାସୀ ଏଥିରେ ସମସ୍ତେ ପାର୍ଟିସିପେଟ୍ କରନ୍ତି। ସ୍ପେଶିଆଲି ରଘୁନାଥପୁର ଗ୍ରାମ ପଞ୍ଚାୟତର ସିଦ୍ଧେଶ୍ୱର କ୍ଲବର ସମସ୍ତେ ଏମାନେ ଅର୍ଗାନାଇଜ୍ କରିକିନା ଏଇଟା ଶୃଙ୍ଖଳିତ ଭାବେ ଆୟୋଜନ କରନ୍ତି। ରଘୁନାଥପୁର ବ୍ଲକର ଟୋଟାଲ ଗ୍ରାମ ପଞ୍ଚାୟତ ଯେତେ ଅଛନ୍ତି, ସମସ୍ତେ ପାର୍ଟିସିପେଟ୍ କରନ୍ତି। ରଘୁନାଥପୁର ବ୍ଲକ ଖାଦ୍ୟ 56 ରକମର ହୁଏ, 56 ରକମର ବ୍ୟଞ୍ଜନ ହୁଏ। ଅନେକ ବର୍ଷ ହେଇକିନା ଏହି ଆସୁଛି। ଲୋକ ହଜାର ଲୋକ ଏଠି ଆସିକିନା ପ୍ରସାଦ ସେବନ କରନ୍ତି। ଏତିକି କହିବି, ପ୍ରତ୍ୟେକ ବର୍ଷ ହୁଏ, ଏହିପରି ପ୍ରତ୍ୟେକ ବର୍ଷ ଲାଗି ବି ରହିବ। ଲୋକଙ୍କର ସହାନୁଭୂତି ଥାଉ, ସ୍ନେହ ଭଲବାସା ଏମିତି ଲାଗି ରହିଥାଉ ଆଉ ଜଗନ୍ନାଥଙ୍କ ଦୟାରୁ ଏମିତି ଚାଲୁ। ଜୟ ଜଗନ୍ନାଥ।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ମେଘାଟି।